ତିନିଟି ଟ୍ରେନ୍ ଦୁର୍ଘଟଣା, ଗୋଟିଏ ହେଉଛି କରମଣ୍ଡଳ ଏକ୍ସପ୍ରେସ୍, ଆଉ ଗୋଟିଏ ବେଙ୍ଗଲୋର ହାବଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍, ପୁଣି ଏକ ମାଲଗାଡ଼ି। ଏପରିକି ଅନେକ ଲୋକ ଅନୁମାନ କରୁଛନ୍ତି ପ୍ରାୟ 1000 ଜଣ ମୃତ୍ୟୁବରଣ କରିଛନ୍ତି। ବହୁତ ହଜାର ଲୋକ ଶଯ୍ୟାଶାୟୀ ମା ହସ୍ପିଟାଲରେ ଅଛନ୍ତି। ସରକାର 300 400 ବୋଲି କହୁଅଛି, କିନ୍ତୁ ପ୍ରାୟ ହଜାର ଲୋକ ହେବେ। ଏହା ଗୋଟେ ବୃହତ ଐତିହାସିକ ଦୁଃଖର ଘଟଣା ଆମ ଦେଶ ନିମନ୍ତେ। ଏଥିପାଇଁ ସେଇ ଦୁଃଖିତ ପରିବାରକୁ ଜଣେ ବାପା ସେଇ ମଢ଼ମାନଙ୍କୁ ଖୋଜୁଅଛି ତାର ପୁଅକୁ କେଉଁ ଜାଗାରେ ଅଛି ବୋଲି। ତା ପୁଅକୁ ଖୋଜିବା ପାଇଁ ମଢ଼ମାନଙ୍କୁ ସେ ଚେକ୍ କରୁଛି। କେତେ ଦୁଃଖର ଘଟଣା ଘଟିଯାଇଅଛି ସାରା ଭାରତବର୍ଷ ନିମନ୍ତେ ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଥିପାଇଁ ଆମେ ମଣ୍ଡଳୀ ଭାବରେ, ଈଶ୍ୱରଙ୍କର ଶରୀର ଭାବରେ ଆମେ ସେଇ ଦୁଃଖରେ ଦୁଃଖୀ ହେବା ଏବଂ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ସାନ୍ତ୍ୱନା ନିମନ୍ତେ। ସମସ୍ତେ ଗୋଟିଏ ମିନିଟ୍ ନିମନ୍ତେ ଆଖି ବନ୍ଦ କରି ପ୍ରାର୍ଥନା କରିବେ ଏବଂ ମୁଁ ଶେଷରେ ପ୍ରାର୍ଥନା କରିବି। ସମସ୍ତେ।
ବିଗତ ଦିନ ପ୍ରଭୁ ହଜାର ହଜାର ଲୋକ ମୃତ୍ୟୁବରଣ କରିଅଛନ୍ତି। କାହାର ତ ବାପା ନାହିଁ, କାହାର ତ ମା ନାହିଁ, କାହାର ତ ପୁଅ ନାହିଁ, କାହାର ତ ବାପା ନାହିଁ, ହଜାର ଭଉଣୀ ନାହିଁ, ଝିଅ। ପ୍ରଭୁ, ସେଇ ଅବସ୍ଥାରେ ଅଛନ୍ତି ଏବଂ ହଜାର ହଜାର ଲୋକ ମୃତ୍ୟୁବରଣ ଏବଂ ସଂଗ୍ରାମ କରୁଅଛନ୍ତି ମୃତ୍ୟୁ ସହିତ। ସେମାନଙ୍କୁ ତୁମେ ସୁସ୍ଥତା କର, ଦୁଃଖ ପରିବାର ପ୍ରଭୁ, ଅନେକ ଅନୁମତି କରୁଛୁ।
ମହିମାମୟ ସ୍ୱର୍ଗସ୍ଥ ପିତା, ତୁମ ଗୌରବ ନାମରେ ଧନ୍ୟବାଦ କରୁଅଛୁ। ଏହି ସମୟରେ ପ୍ରଭୁ, ବିଗତ କାଲି ଭୋର ସକାଳ ସମୟରେ ପ୍ରଭୁ ଯେଉଁ ଟ୍ରେନ୍ ଦୁର୍ଘଟଣା ବାଲେଶ୍ୱର ନିକଟବର୍ତ୍ତୀ ପ୍ରଭୁ ଜାଗାରେ ଘଟିଯାଇଅଛି, ଏକକାଳୀନ ତିନି ତିନିଟି ଟ୍ରେନ୍ ପ୍ରଭୁ ସେମାନେ ଆକ୍ସିଡେଣ୍ଟ ହେଇ ପ୍ରାୟ 1000 ଲୋକ ମୃତ୍ୟୁବରଣ କରିଅଛନ୍ତି। ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ପ୍ରଭୁ, ଆମେ ସେଇ ଦୁଃଖିତ ପରିବାରକୁ ପ୍ରଭୁ, ମୃତଜନମାନେ ଯେଉଁ କେହି ତ ବାପାଙ୍କୁ ହରାଇଅଛନ୍ତି, ମାଆଙ୍କୁ ହରାଇଛନ୍ତି, ଭଉଣୀକୁ ହରାଇଛନ୍ତି, ଭାଇଙ୍କୁ ହରାଇଛନ୍ତି, ପୁଅଙ୍କୁ, ଝିଅଙ୍କୁ, ଛୋଟ ଛୋଟ ପିଲାଙ୍କୁ ହରାଇଅଛନ୍ତି। ଅତ୍ୟନ୍ତ ଦୁଃଖଦାୟକ ଘଟଣା ପ୍ରଭୁ। ଆମ ଭାରତ ଇତିହାସରେ ଆଉ ଏକ ଦୁଃଖର ଘଟଣା ଘଟିଯାଇଅଛି। ପ୍ରାର୍ଥନା କରୁଅଛୁ, ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ଦୟାକରି ଦୟାକରି ତୁମେ ସେମାନଙ୍କୁ ସାନ୍ତ୍ୱନା ଦିଅ ପ୍ରଭୁ। ଯେଉଁମାନେ ଅସୁସ୍ଥତାରେ ଅଛନ୍ତି ପ୍ରଭୁ, ଦୁର୍ଘଟଣାଗ୍ରସ୍ତ ଅଛନ୍ତି, ଦୟାକରି ସେମାନଙ୍କୁ ସୁସ୍ଥତା ପ୍ରଦାନ କର। ଯେଉଁ ପରିବାରରେ ମୃତ ଘଟଣା ଘଟିଅଛି, ସେ ପରିବାରକୁ ତୁମେ ସାନ୍ତ୍ୱନା ପ୍ରଦାନ କର। ଆମେ ଜାଣିନାହୁଁ ଏହା ଟ୍ରେନ୍ ରେଲୱେ ଡିପାର୍ଟମେଣ୍ଟର ଅବହେଳା ହେତୁ, ସଂକେତ ନ ଦେବା ହେତୁ କାରଣ କିମ୍ବା କୌଣସି କାରଣ ହେତୁ ଆମେ ଜାଣିନାହୁଁ ପ୍ରଭୁ। ଆମ ଭାରତବର୍ଷରେ, ବିଶେଷ କରି ଆମ ଓଡ଼ିଶାରେ ପ୍ରଭୁ ଏ ଘଟଣା ଘଟିଅଛି। ପ୍ରାର୍ଥନା କରୁଛୁ, ଦୟାକରି ଦୟାକରି ପ୍ରଭୁ ସେଇ ପରିବାରମାନଙ୍କୁ ତୁମେ ସାନ୍ତ୍ୱନା ପ୍ରଦାନ କର ପ୍ରଭୁ। ଏହାର ଏଇ ଘଟଣାର ଯେ ପ୍ରକାର ଆଶୁ ସମାଧାନ ହେବାକୁ ପାରିବ, ଏଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ତୁମେ ଉଚିତ ଏବଂ ଜ୍ଞାନ ପ୍ରଦାନ କର ପ୍ରଭୁ। ବାସ୍ତବିକ ଜ୍ଞାନ ସେଇ ଦୁଃଖିତ ପରିବାରମାନଙ୍କୁ ଯେ ପ୍ରକାର ସେମାନେ ଶୃଙ୍ଖଳିବେ, ଏଥିପାଇଁ ତୁମେ ରାଜ୍ୟ ସରକାର ପୁଣି କେନ୍ଦ୍ର ସରକାରକୁ ତୁମେ ସେହିପରି ସମବେଦନାର ଜ୍ଞାନ, ବୃଦ୍ଧି, ହୃଦୟ ତୁମେ ପ୍ରଦାନ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ପ୍ରାର୍ଥନା ଶୁଣିଛୁ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନିବେଦନ କଲି, ଆମେନ୍।
ଧନ୍ୟବାଦ।